ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆସ ପିଲାମାନେ, ଆଜିଠାରୁ ଆମେ ଏକ ନୂତନ ଅଧ୍ୟାୟ ପିଲାଙ୍କ 10ଟି ଅଭ୍ୟାସ ପାଠ ସାଧାରଣ ଜ୍ଞାନ କାର୍ଯ୍ୟକ୍ରମରେ ସାମିଲ ହେବା। ଆଜିର ବିଷୟ ହେଉଛି ଜାତୀୟ ପତାକା।
ଆମ ଜାତି ବାନା ଉଡ଼ିକି ସୁନ୍ଦର ଦେଖ ହୋଇ ଫର ଫର, ପୂଜିବା ଏହାକୁ ଦେବତା ସମାନ, ପାଶୋରି ଆପଣା ପର, ପାଶୋରି ଆପଣା ପର। ଏ ପରା ରଖିଛି ଆମ ଜାତି ଦେଖ ହୋଇ ଠିଆ ଏହା ତଳେ, ଜନମ ଭୂଇଁର ଗୁଣଗାରି ମାଟି ଗାଇବା ଭକତି ଭରେ, ଗାଇବା ଭକତି ଭରେ।
ଜାତୀୟ ପତାକା ସମ୍ବନ୍ଧିତ 10ଟି ମାନସିକ ଦକ୍ଷତା କାର୍ଯ୍ୟକ୍ରମରେ ଆସ ସାମିଲ ହେବା। ପିଲାଙ୍କ 10ଟି ସାଧାରଣ ଜ୍ଞାନ ବିଷୟ ଜାତୀୟ ପତାକା। କହିଲେ ଦେଖି, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି?
ଖ, ତିନୋଟି।
Very good. ପ୍ରକୃତରେ ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ପତାକାର ଉପର ଅଂଶରେ କେଉଁ ରଙ୍ଗ ଅଛି? ନାରଙ୍ଗୀ ନା ଧଳା ନା ସବୁଜ ନା ହଳଦିଆ? ମନେ ପକାଇ ଏଥର କହିଲେ ଦେଖି।
କ, ନାରଙ୍ଗୀ।
Very good. ପ୍ରକୃତରେ ଜାତୀୟ ପତାକାର ଉପର ଅଂଶରେ ନାରଙ୍ଗୀ ରଙ୍ଗ ରହିଛି। ଏବେ କହିଲ, ଆମ ଜାତୀୟ ପତାକାର ମଝିରେ କେଉଁ ରଙ୍ଗ ଅଛି? ଧଳା ନା ହଳଦିଆ ନା ନାରଙ୍ଗୀ ନା ସବୁଜ?
କ, ଧଳା।
କରେକ୍ଟ। ଆମ ଜାତୀୟ ପତାକାର ମଝିରେ ଧଳା ରଙ୍ଗ ଅଛି। ଏବେ କହିଲ ଦେଖି, ଆମ ଜାତୀୟ ପତାକାର ତଳ ଭାଗରେ କେଉଁ ରଙ୍ଗ ଅଛି? ହଳଦିଆ ନା ସବୁଜ ନା ଧଳା ନା ନାରଙ୍ଗୀ?
ଖ, ସବୁଜ ରଙ୍ଗ।
Very good. ଆମ ଜାତୀୟ ପତାକାର ତଳ ଭାଗରେ ସବୁଜ ରଙ୍ଗ ଅଛି। ଏବେ କହିଲେ ଦେଖି, ଜାତୀୟ ପତାକାର ମଝିରେ ଥିବା ଚକ୍ରରେ କେତୋଟି ଅର ଅଛି? 24ଟି, 12ଟି, 6ଟି ନା 48ଟି?
କ, 24ଟି।
Very good. ପ୍ରକୃତରେ ଜାତୀୟ ପତାକା ମଝିରେ ଥିବା ଚକ୍ରରେ 24ଟି ଅର ଅଛି। ପ୍ରଶ୍ନ 6, ଆମ ଜାତୀୟ ପତାକାରେ ଥିବା ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ଧୈର୍ଯ୍ୟ, ବୀରତ୍ୱ, ସତ୍ୟ, ସାହସ। କହିଲେ ଦେଖି, କାହାର ପ୍ରତୀକ?
ଘ, ସାହସ।
କରେକ୍ଟ। ଜାତୀୟ ପତାକାରେ ଥିବା ନାରଙ୍ଗୀ ରଙ୍ଗ ସାହସର ପ୍ରତୀକ। ଏବେ ଆସ 7 ନମ୍ବର ପ୍ରଶ୍ନ ମିଶିବା। ଆମ ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ପ୍ରଗତି, ସତ୍ୟ, ଅହିଂସା, ଦମନ।
ଖ, ସତ୍ୟର ପ୍ରତୀକ।
କରେକ୍ଟ। ଆମ ଜାତୀୟ ପତାକା ଥିବା ଧଳା ରଙ୍ଗ ସତ୍ୟର ପ୍ରତୀକ ଅଟେ। ଏବେ କହିଲେ ଦେଖି, ଆମ ଜାତୀୟ ପତାକାରେ ଥିବା ସବୁଜ ରଙ୍ଗଟି କାହାର ପ୍ରତୀକ? ସାହସ, ଶାନ୍ତି, ପ୍ରଗତି, ସତ୍ୟ।
ଗ, ପ୍ରଗତି।
କରେକ୍ଟ। ଆମ ଜାତୀୟ ପତାକାରେ ଥିବା ସବୁଜ ରଙ୍ଗଟି ହେଉଛି ପ୍ରଗତିର ପ୍ରତୀକ। ପ୍ରଶ୍ନ 9, ଆମ ଜାତୀୟ ପତାକାରେ ଥିବା ଚକ୍ରଟି କାହାର ପ୍ରତୀକ? କହିଲେ ଦେଖି। ଅହିଂସା, ଧୈର୍ଯ୍ୟ, ସାହସ, ଶକ୍ତି।
କ, ଅହିଂସାର ପ୍ରତୀକ।
କରେକ୍ଟ। ଆମ ଜାତୀୟ ପତାକାରେ ଥିବା ଚକ୍ରଟି ହେଉଛି ଅହିଂସାର ପ୍ରତୀକ। ଏବେ ଆସ 10 ନମ୍ବର ପ୍ରଶ୍ନରେ ସାମିଲ ହେବା। ଜାତୀୟ ପତାକାର ମଝିରେ କେଉଁ ଚକ୍ର ଅଛି? ନୀଳଚକ୍ର, ଅଶୋକ ଚକ୍ର, ମଟର ଚକ୍ର ନା ସୁଦର୍ଶନ ଚକ୍ର?
ଖ, ଅଶୋକ ଚକ୍ର ଅଛି।
କରେକ୍ଟ। ଜାତୀୟ ପତାକାର ମଝିରେ ଅଶୋକ ଚକ୍ର ଅଛି।
ଆମ ଏ ପତାକା ଆମରି ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ। ଆମ ଏ ପତାକା ଆମରି ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ। ଏଇ ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ଏଇ ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା।
ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।